ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପ୍ରାଥମିକ ଶିକ୍ଷକ ଓ କ୍ଲର୍କ ପୋଷ୍ଟ ପାଇଁ ଏକ ବହୁତ ବଡ଼ ନିଯୁକ୍ତି ଆସିଅଛି। ଯଦି ଆପଣଙ୍କର କ୍ୱାଲିଫିକେସନ୍ 10+2 କିମ୍ବା +3 ପାସ୍ ଥିବ, ତେବେ ପୋଷ୍ଟ ଆପ୍ଲାଏ କରିପାରିବେ। ସବୁଠାରୁ ବଡ଼ କଥା ଏହା ଯେ ଆପଣମାନେ ନିଜ ମୋବାଇଲରେ ବି ଏଥିରେ ଆପ୍ଲାଏ କରିପାରିବେ। କିପରି ଆପଣମାନେ ଆପ୍ଲାଏ କରିବେ, ମୁଁ ଆପଣଙ୍କୁ ଏ ଭିଡ଼ିଓ ଶେଷରେ କହିବି। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଯଦି ଆପଣମାନେ ଏଥିରେ ସିଲେକ୍ସନ୍ ପାଉଛନ୍ତି ତ ମାସକୁ ଆପଣମାନେ ଏଥିରେ 35,400 ପର୍ଯ୍ୟନ୍ତ ଦରମା ପାଇପାରିବେ, ଯାହାକି ଏକ ବହୁତ ଭଲ ଦରମା ରହିବ। ଏଥିରେ ଓଡ଼ିଶାର ସବୁ ଜିଲ୍ଲା ପାଇଁ ପୋଷ୍ଟ ହୋଇଛି। କେଉଁ ଜିଲ୍ଲାରେ କେତେ ପୋଷ୍ଟ ରହିବ, ମୁଁ ଆପଣଙ୍କୁ ଆପ୍ଲାଏ କଲା ସମୟରେ କହିଦେବି। ତ ପିଲାମାନେ, ଚାଲନ୍ତୁ ଏବେ ଆଲୋଚନା କରିବା ଯେ କ'ଣ ରହିଛି ଏହାର ଅଫିସିଆଲ ନୋଟିଫିକେସନ୍ଟି। ଫ୍ରେଣ୍ଡସ୍, ଯଦି ଆପଣମାନେ ନିଜ ଜିଲ୍ଲାରେ ଆସୁଥିବା ଏଇଭଳି ନୂଆ ନୂଆ ସରକାରୀ ଜବ୍ର ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ବି ଗୋଟିଏ ଲାଇକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍ ଦେଖନ୍ତୁ, ଏହି ପୋଷ୍ଟରେ କେଉଁମାନେ ଆପ୍ଲାଏ କରିପାରିବେ? ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଜେଣ୍ଡରଟି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହିଛି। ଉଭୟ ପୁରୁଷ ଓ ମହିଳା ପ୍ରାର୍ଥୀମାନେ ମଧ୍ୟ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଏଥିପାଇଁ ଦରମା 35,400 ରହିବ। ନେକ୍ସଟ ହେଉଛି ଟୋଟାଲ୍ ପୋଷ୍ଟ। ଏଥିରେ 7000 ବି ଅଧିକ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି। ଆମ ଓଡ଼ିଶା ପାଇଁ ବି ପୋଷ୍ଟ ହୋଇଛି। ଓଡ଼ିଶାର ସବୁ ଜିଲ୍ଲା ପାଇଁ ପୋଷ୍ଟ ରହିବ। କେଉଁ ଜିଲ୍ଲାରେ କେତେ ପୋଷ୍ଟ ହେବ, ମୁଁ ଆପଣଙ୍କୁ ଆପ୍ଲାଏ କଲା ସମୟରେ କହିବି। ନେକ୍ସଟ ହେଉଛି ପୋଷ୍ଟ ନେମ୍। ଏଥିରେ ମୁଖ୍ୟତଃ ଦୁଇ ପ୍ରକାର ପୋଷ୍ଟ ରହିବ। ପ୍ରଥମତଃ ରହିଛି ପ୍ରାଇମେରୀ ଟିଚର ବା ପ୍ରାଥମିକ ଶିକ୍ଷକ। ନେକ୍ସଟ ହେଉଛି ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ ବା କ୍ଲର୍କ ପାଇଁ ଏଥିରେ ପୋଷ୍ଟ ରହିବ। ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ଯେକୌଣସି ବି ଗୋଟିଏ ପୋଷ୍ଟ ଆପ୍ଲାଏ କରିପାରିବେ। ନେକ୍ସଟ ହେଉଛି ଆପଣଙ୍କର ଭେକେନ୍ସି ଡିଟେଲ୍ସ। ତ ଦେଖନ୍ତୁ, କେଉଁ କ୍ୟାଟେଗୋରୀର ପିଲାମାନଙ୍କ ପାଇଁ ଏଥିରେ କେତେ ଭେକେନ୍ସି ରହିଛି। ପ୍ରଥମତଃ ରହିଛି ଆପଣଙ୍କର ପ୍ରାଇମେରୀ ଟିଚର। ଦେଖନ୍ତୁ, ପ୍ରାଥମିକ ଶିକ୍ଷକ ପାଇଁ ଜେନେରାଲ ପିଲାମାନଙ୍କ ପାଇଁ ରହିଛି 402 ଗୋଟି ପୋଷ୍ଟ ଏବଂ ଅଦର ବ୍ୟାକୱାର୍ଡ଼ କ୍ଲାସ୍ ବା OBC ମାନଙ୍କ ପାଇଁ ରହିଛି 147ଟି ପୋଷ୍ଟ। SC ମାନଙ୍କ ପାଇଁ ରହିଛି ଏଥିରେ 61 ଗୋଟି ପୋଷ୍ଟ, ST ମାନଙ୍କ ପାଇଁ 39ଟି ଏବଂ EWS ବା ଆପଣଙ୍କର ଇକୋନୋମିକାଲ ୱିକର ସେକ୍ସନ ପିଲାମାନଙ୍କ ପାଇଁ ଏଥିରେ 87 ଗୋଟି ପୋଷ୍ଟ ରହିବ। ଏହାପରେ ଦେଖନ୍ତୁ, ଏଥିରେ ଜୁନିୟର ଆସିଷ୍ଟାଣ୍ଟ ବା ଜେ ପାଇଁ କେତେ ପୋଷ୍ଟ ହୋଇଛି। ଏଥିରେ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଜେନେରାଲ ପିଲାମାନଙ୍କ ପାଇଁ ରହିଛି 101 ଗୋଟି ପୋଷ୍ଟ, OBC ମାନଙ୍କ ପାଇଁ ଏଥିରେ 50ଟି ପୋଷ୍ଟ ହୋଇଛି, SC ମାନଙ୍କ ପାଇଁ 20ଟି, ST ମାନଙ୍କ ପାଇଁ 18ଟି ଏବଂ EWS କ୍ୟାଟେଗୋରୀର ପିଲାମାନଙ୍କ ପାଇଁ 34 ଗୋଟି ପୋଷ୍ଟ ରହିବ। ନେକ୍ସଟ ହେଉଛି ଆପଣଙ୍କର ଆପ୍ଲିକେସନ୍ ଫି। ଦେଖନ୍ତୁ, ଏଥିରେ ଆପ୍ଲିକେସନ୍ ଫି ବିଷୟରେ କିଛି ବି ମେନସନ୍ ନାହିଁ। SC, ST, general, OBC ସମସ୍ତ କ୍ୟାଟେଗୋରୀର ପିଲାମାନେ ଏଥିରେ ମାଗଣାରେ ଆପ୍ଲାଏ କରିପାରିବେ। କୌଣସି ବି ଆପଣଙ୍କୁ ଏଥିରେ ଆପ୍ଲିକେସନ୍ ଫି ଦେବାର ଆବଶ୍ୟକ ନାହିଁ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜ୍ ଲିମିଟ୍ ରହିବ। ଯଦି ଆପଣଙ୍କର ମିନିମମ୍ ବୟସଟି 18 ବର୍ଷ ଥିବ, ତେବେ ପୋଷ୍ଟ ଆପ୍ଲାଏ କରିପାରିବେ ଏବଂ ମ୍ୟାକ୍ସିମମ୍ 40 ବର୍ଷ ବୟସ ରହିବ। ଏହାଛଡ଼ା OBC ମାନଙ୍କୁ 3 ବର୍ଷ, SC, ST ମାନଙ୍କୁ 5 ବର୍ଷ ଏବଂ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ପିଲାମାନଙ୍କୁ ଅତିରିକ୍ତ 10 ବର୍ଷର ଏହି ସୁବିଧା ମିଳିପାରିବ। ନେକ୍ସଟ ହେଉଛି ଆପଣଙ୍କର ଡକୁମେଣ୍ଟ ଡିଟେଲ୍ସ। ତ ପିଲାମାନେ ଦେଖନ୍ତୁ, ଯେତେବେଳେ ଆପଣମାନେ ଏଥିରେ ଆପ୍ଲାଏ କରିବେ, ଆପ୍ଲାଏ କଲା ସମୟରେ କିଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଗୁଡ଼ିକର ଆବଶ୍ୟକ ପଡ଼ିବ। ତ ଥରେ ଦେଖିନିଅନ୍ତୁ କେଉଁ କେଉଁ ସବୁ ଡକୁମେଣ୍ଟର ଆବଶ୍ୟକ ପଡ଼ୁଛି। ପିଲାମାନେ ଦେଖନ୍ତୁ, ପ୍ରଥମତଃ ରହିଛି ଆପଣଙ୍କର ଅଲ୍ ଏଜୁକେସନ୍ କ୍ୱାଲିଫିକେସନର ସାର୍ଟିଫିକେଟ୍ ଏବଂ ତା'ର ମାର୍କସିଟ୍। ଯେତେବେଳେ ଆପ୍ଲାଏ କରିବେ, ଆପ୍ଲାଏ କଲା ସମୟରେ ଆପଣଙ୍କର ଅଲ୍ କ୍ୱାଲିଫିକେସନର ସାର୍ଟିଫିକେଟ୍ ସହିତ ମାର୍କସିଟ୍ର PDF format ଆବଶ୍ୟକ ପଡ଼ିବ, କାରଣ ଏହା ହେଉଛି ଏକ ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍। ଆପଣମାନେ ଯେତେବେଳେ ଆପ୍ଲାଏ କରିବେ, ଆପ୍ଲାଏ କଲା ସମୟରେ ସମସ୍ତ ସାର୍ଟିଫିକେଟ୍ର PDF format ଆବଶ୍ୟକ ପଡ଼ିବ, ଯେପରିକି ମେଟ୍ରିକ୍, +2, +3, CT, BEd ଯାହା ବି ଥିବ ଆପଣଙ୍କର। ନେକ୍ସଟ ହେଉଛି ଏକ ସ୍କାନ୍ ହୋଇଥିବା ଫଟୋ। ନେକ୍ସଟ ହେଉଛି ଆପଣଙ୍କର ଗୋଟିଏ କାଷ୍ଟ ସାର୍ଟିଫିକେଟ୍। ଦେଖନ୍ତୁ, କାଷ୍ଟ ସାର୍ଟିଫିକେଟ୍ କେବଳ SC, ST, PWD ଏହି କ୍ୟାଟେଗୋରୀ ଏବଂ OBC ଏହି କ୍ୟାଟେଗୋରୀ ପିଲାମାନଙ୍କ ପାଇଁ ଆବଶ୍ୟକ ପଡ଼ିବ। ଯଦି ଆପଣଙ୍କର କ୍ୟାଟେଗୋରୀ UR ବା ଜେନେରାଲ ହୋଇଥିବ, ତ ଏଥିପାଇଁ କୌଣସି ବି କାଷ୍ଟ ସାର୍ଟିଫିକେଟ୍ର ଆବଶ୍ୟକ ନାହିଁ। ନେକ୍ସଟ ହେଉଛି ଗୋଟିଏ ID proof. ଦେଖନ୍ତୁ, ID ପ୍ରୁଫ୍ରେ ଗୋଟିଏ ଆଧାର କାର୍ଡ଼ ଆବଶ୍ୟକ ପଡ଼ିବ। ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ ଥିବ, ତେବେ ଏଥିରେ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଯେତେବେଳେ ଆପଣମାନେ ଏଥିରେ ଆପ୍ଲାଏ କରିବେ, ଆପ୍ଲାଏ କଲା ସମୟରେ ଏଇ କିଛି ଡକୁମେଣ୍ଟ ଆବଶ୍ୟକ ପଡ଼ିବ। ନେକ୍ସଟ ହେଉଛି ସିଲେକ୍ସନ୍ ପ୍ରୋସେସ୍। ତ ଦେଖନ୍ତୁ, ଏଥିରେ ପ୍ରଥମତଃ ରିଟନ୍ ଏକ୍ଜାମ୍ ରହିବ। ଏହାପରେ ଆପଣଙ୍କର ଅନ୍ୟାନ୍ୟ କିଛି ଟେଷ୍ଟ ବି ରହିପାରେ। PDFରେ ଏହା ବିଷୟରେ ମେନସନ୍ କରାଯାଇଛି ଏବଂ ଶେଷରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିବ। ଏବେ ଚାଲନ୍ତୁ ଆଲୋଚନା କରିନେବା ଯେ ଏହାର ସିଲାବସ୍ କ'ଣ ରହିବ, କେତେ ମାର୍କ ଆପଣଙ୍କର ଏକ୍ଜାମ୍ ରହିବ, କେଉଁ ସବଜେକ୍ଟରୁ କେତେ ମାର୍କ ଆସିବ, ସେ ବିଷୟରେ ବି ଆଲୋଚନା କରିନେବା। ପିଲାମାନେ ଦେଖନ୍ତୁ, ଏହା ହେଉଛି ଅଫିସିଆଲ PDF। ଏ PDFର 12 ନମ୍ବର, ସରି ଫ୍ରେଣ୍ଡସ୍, 9 ନମ୍ବର ପେଜ୍ରେ ପ୍ରାଇମେରୀ ଟିଚରର ଏକ୍ଜାମ୍ ପ୍ୟାଟର୍ନ ବିଷୟରେ ମେନସନ୍ ଅଛି। ତ ସିମ୍ପଲି ଆପଣ ଓପେନ୍ କରିବେ। ଭିଡ଼ିଓ ଡେସ୍କ୍ରିପସନ୍ରେ ଏହାର ଲିଙ୍କ୍ ଅଛି, ଆପଣମାନେ ଚାହିଁଲେ ଚେକ୍ ବି କରିପାରିବେ। ତ ଦେଖନ୍ତୁ, ଆପଣଙ୍କର ପାର୍ଟ 1 ରହିଛି। ପାର୍ଟ 1ରେ ଆପଣଙ୍କର ଜେନେରାଲ ଇଂଲିଶ ଏବଂ ଜେନେରାଲ ହିନ୍ଦୀ ରହିବ। ଦେଖନ୍ତୁ, ଟିଚର ଯଦି ଆପଣ ହିନ୍ଦୀ ଟିଚର ବି ଆପ୍ଲାଏ କରୁଛନ୍ତି, ତ ହିନ୍ଦୀ ସବଜେକ୍ଟ ବି ରହିପାରେ। ଦେଖନ୍ତୁ, ଆପଣଙ୍କର 10 ମାର୍କ ରହିଛି ପାର୍ଟ ୱାନ୍ରେ। ପାର୍ଟ ଟୁରେ ଆପଣଙ୍କର general, sorry friends, general awareness means ଆପଣଙ୍କର GK GS ରହିବ, 10 ମାର୍କ ରହିବ। ରିଜନିଂ ରହିଛି 5 ମାର୍କ, କମ୍ପ୍ୟୁଟର ଲିଟରେସି ରହିଛି ଆପଣଙ୍କର 5 ମାର୍କ। ଏବଂ ଦେଖନ୍ତୁ, ଆପଣଙ୍କର ଯେଉଁ ଭାଇବା ଟେଷ୍ଟ ରହିବ, ଯେପରିକି ଆପଣଙ୍କର ଟିଚିଂ ଏକ୍ସପିରିଏନ୍ସ, ଏଇଭଳି କିଛି ଟେଷ୍ଟ ରହିବ, ସେ ଆପଣଙ୍କର 60 ମାର୍କ ରହିବ। ଏହାପରେ ଦେଖନ୍ତୁ, ଆପଣମାନେ ଯେଉଁ ସବଜେକ୍ଟରେ ଆପ୍ଲାଏ କରିଥିବେ, ସେଇ ସବଜେକ୍ଟ ପାଇଁ ବି କିଛି ରହିପାରେ, ତାହା ଏଥିରେ ମେନସନ୍ ଅଛି। ତ ମୋଟ ଆପଣଙ୍କର ଏଥିରେ 180 ଏକ୍ଜାମ୍ ମାର୍କ ରହୁଛି, 180 କ୍ୱେଶ୍ଚିନ୍ ରହିବ, 180 ଆପଣଙ୍କର ମାର୍କ ରହିବ। ଗୋଟିଏ କ୍ୱେଶ୍ଚିନ୍ର ଭ୍ୟାଲ୍ୟୁ ହେଉଛି ଗୋଟିଏ ମାର୍କ। ଦେଖନ୍ତୁ, ଆପଣଙ୍କ ଏଥିରେ 2 ଆୱାର 30 ମିନିଟ୍, ଆପଣଙ୍କ ଏଥିରେ 2 ଘଣ୍ଟା ଅଧେ ଆପଣଙ୍କୁ ଟାଇମ୍ ବି ମିଳିବ। ତ ଏହା ଥିଲା ପ୍ରାଇମେରୀ ଟିଚରର ଏକ୍ଜାମ୍ ପ୍ୟାଟର୍ନ। ସିଲାବସ୍ ଦେଖନ୍ତୁ, କେଉଁ ସବଜେକ୍ଟରୁ କ'ଣ ରହିବ ତା ବିଷୟରେ ବି ମେନସନ୍ କରାଯାଇଛି, ଭଲ ଭାବରେ ଚେକ୍ କରିବେ। ଏହାପରେ ଦେଖନ୍ତୁ କ'ଣ ରହିଛି ନା ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ। ଏଥିପାଇଁ ଦେଖନ୍ତୁ, 300 ମାର୍କର ଏକ୍ଜାମ୍ ରହୁଛି। ପ୍ରଥମେ ଆପଣଙ୍କର ଜେନେରାଲ ନଲେଜ ରହିଛି, ନମ୍ବର ଅଫ୍ କ୍ୱେଶ୍ଚିନ୍ 150 ରହିଛି ଏବଂ ଅନ୍ୟ ଏକ ସବଜେକ୍ଟ ରହିଛି, ଯାହାକି ଦେଖନ୍ତୁ, ଦୁଇଟି ସବଜେକ୍ଟ ମିଶି ଆପଣଙ୍କର 150 ମାର୍କ, ସରି ଫ୍ରେଣ୍ଡସ୍, 300 ମାର୍କ ରହିଛି। ଆପଣଙ୍କୁ ଏଥିରେ 300 ମାର୍କର କ୍ୱେଶ୍ଚିନ୍, 300 ଟୋଟାଲ୍ ଆପଣଙ୍କୁ ଏଥିରେ ମାର୍କ ଦେଖିବାକୁ ମିଳିବ। ତ ଜାଣିପାରିଲେ। ଦେଖନ୍ତୁ, ଏହାର ସିଲାବସ୍ ବି ଏଥିରେ ମେନସନ୍ ଅଛି, କେଉଁ ଟପିକ୍ରୁ କେତେ ମାର୍କ ଆସିବ ତା ବିଷୟରେ ବି ଏଠାରେ ମେନସନ୍ କରାଯାଇଛି। ଦେଖନ୍ତୁ, ଆପଣଙ୍କର ଯେଉଁ ପାର୍ଟ ରହିଛି, ସେଥିରେ ଆପଣଙ୍କର ମିକ୍ସ ରହିଛି, ଯେପରିକି ଆପଣଙ୍କର ରିଜନିଂ ରହିବ, ଇଂଲିଶ ବି ରହିବ, ଏ ସମସ୍ତ ସବଜେକ୍ଟରୁ ମ୍ୟାଥ୍ ରହିବ, ଏ ସମସ୍ତ ବିଷୟକୁ ଏଥିରେ ମିକ୍ସ କରି ଟପିକ୍ଟି ରହିଛି। ତ ଆପଣଙ୍କର ଏଥିରେ 300 ମାର୍କ ରହିବ। ତ ଜାଣିପାରିଲେ। ଦେଖନ୍ତୁ, ଏ ପିଡିଏଫ୍ରେ ଆମ ଓଡ଼ିଶା ପାଇଁ କେତେ ପୋଷ୍ଟ ହୋଇଛି ତାହା ବିଷୟରେ ବି ମେନସନ୍ କରାଯାଇଛି। ଦେଖନ୍ତୁ, ସିମ୍ପଲି ଆପଣ ପ୍ରଥମେ ପିଡିଏଫ୍ଟିକୁ ଓପେନ୍ କରିବେ। ଓପେନ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ 2 ନମ୍ବର ପେଜ୍ରେ ଦେଖିବାକୁ ମିଳିବ। ଦେଖିପାରୁଥିବେ, ଓଡ଼ିଶାର ନେମ୍ ମେନସନ୍ ଅଛି। ପ୍ରାଇମେରୀ ଟିଚର ପୋଷ୍ଟ ଓଡ଼ିଶା ପାଇଁ ରହିଛି ଟୋଟାଲ 736 ପୋଷ୍ଟ। ଦେଖିପାରୁଥିବେ, ଟୋଟାଲ ରହିଛି 736 ପୋଷ୍ଟ, UR, OBC, SC, ST, EWS ସମସ୍ତ କ୍ୟାଟେଗୋରୀକୁ ମିଶାଇ। ଏହାପରେ ଆପଣଙ୍କର ରହିଛି, ଦେଖନ୍ତୁ, ଯେଉଁ ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ ରହିଛି, ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ ପାଇଁ ବି ଆପଣଙ୍କର ଏଥିରେ 224 ପୋଷ୍ଟ ରହିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଯେଉଁ ଭ୍ୟାକେନ୍ସିର ଡିଟେଲ୍ସ କହିଲି, ତାହା ଓଡ଼ିଶା ପାଇଁ କହିଲି। ଅଲ୍ ଇଣ୍ଡିଆ ପାଇଁ ଏଥିରେ ଅଧିକ ଭ୍ୟାକେନ୍ସି ରହିଛି। ମୁଁ ଆପଣଙ୍କୁ କେବଳ ଓଡ଼ିଶା ବିଷୟରେ କହିଲି। ଏ ପିଡିଏଫ୍ରେ ଏହାର କ୍ୱାଲିଫିକେସନ୍ ବିଷୟରେ, ଏଜ୍ ବିଷୟରେ ସମସ୍ତ ବିଷୟ ମେନସନ୍ ଅଛି। ଦେଖନ୍ତୁ, ଯେଉଁ ଏଜ୍ ଲିମିଟ୍ ରହିଛି ଆପଣଙ୍କର 18ରୁ 40 ବର୍ଷ ବୟସ ରହିବ। ଦରମା ଆପଣଙ୍କ ଏଥିରେ 35,400 ଟଙ୍କା ଏବଂ ମ୍ୟାକ୍ସିମମ୍ ଆପଣଙ୍କ ଏଥିରେ 1,12,400 ପର୍ଯ୍ୟନ୍ତ ସାଲାରୀ ମିଳିପାରିବ। ଏହାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏହାର କ୍ୱାଲିଫିକେସନ୍ କ'ଣ ରହିବ, ମୁଁ ଆପଣଙ୍କୁ ତ ପୂର୍ବରୁ ବି କହିଥିଲି, ପିଡିଏଫ୍ରେ ମେନସନ୍ ଅଛି, ପୁଣି ଥରେ ଆପଣମାନେ ଦେଖିନିଅନ୍ତୁ। 10+2 ପାସ୍ ଥିବ ମିନିମମ୍ କିମ୍ବା +3 ପାସ୍ ଥିବ। ଯଦି ଆପଣମାନେ ଟିଚର ପୋଷ୍ଟ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ସିଟି କିମ୍ବା ବିଇଡ଼ି ଆବଶ୍ୟକ ପଡ଼ୁଛି। ଆର୍ଟସ, ସାଇନ୍ସ, କମର୍ସ ସମସ୍ତ ଷ୍ଟ୍ରିମ୍ର ପିଲାମାନେ ଏ ପୋଷ୍ଟ ଆପ୍ଲାଏ କରିପାରିବେ। ନେକ୍ସଟ ହେଉଛି ଆପଣଙ୍କର ଆପ୍ଲିକେସନ୍ ମୋଡ଼। ଏଥିପାଇଁ ତ ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ରହିବ। ନିଜ ମୋବାଇଲ ଦ୍ୱାରା, ମୋବାଇଲ ମାଧ୍ୟମରେ ଏଥିରେ ଆପ୍ଲାଏ କରିପାରିବେ। କିପରି ଆପ୍ଲାଏ କରିବେ, ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସଟି ବି କହିବି। ଦେଖନ୍ତୁ, ଯେଉଁ ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି, ଦେଖନ୍ତୁ, ଯେଉଁ ଡେଟ୍ ରହିଛି ଷ୍ଟାର୍ଟ ହୋଇସାରିଛି। ଆପଣମାନେ ଆଜିଠାରୁ ଏଥିରେ ଆପ୍ଲାଏ କରିପାରିବେ। ତ ପିଲାମାନେ, ଚାଲନ୍ତୁ ଏବେ ଆଲୋଚନା କରିବା ଯେ ଆପଣମାନେ କିପରି ଏଥିରେ ଆପ୍ଲାଏ କରିବେ। ପିଲାମାନେ ଦେଖନ୍ତୁ, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ। ଆପ୍ଲାଏ କରିବା ପାଇଁ ପ୍ରଥମେ ଆପଣମାନେ ନିଜ ମୋବାଇଲରେ ଥିବା ଗୁଗଲକୁ ଓପେନ୍ କରନ୍ତୁ। ଓପେନ୍ କଲା ପରେ ସର୍ଚ୍ଚ ବକ୍ସ ଉପରେ କ୍ଲିକ୍ କରନ୍ତୁ। କ'ଣ ସର୍ଚ୍ଚ କରିବେ? ସିମ୍ପଲି ଟାଇପ୍ କରିବେ ଓଡ଼ିଶା, ଦେନ୍ ସ୍ପେସ୍ ଲେଖିବେ GOVT, ଦେନ୍ ସ୍ପେସ୍ ଲେଖିବେ ଜବ୍, ଦେନ୍ ଲେଖିବେ ଡଟ୍, ଦେନ୍ ଲେଖିବେ ଇନ୍। ଦେଖିପାରୁଥିବେ ମୁଁ ଏଠାରେ କ'ଣ ଟାଇପ୍ କଲି। ସିମ୍ପଲି ଆପଣମାନେ ଏଇଭଳି ଟାଇପ୍ କରିବେ। ଟାଇପ୍ କଲା ପରେ ପାଖରେ ଥିବା ସର୍ଚ୍ଚର ଅପସନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କୁ ଓଡ଼ିଶା ଜିଓଭିଟି ଜବ୍ର ଏ ସାଇଟ୍ଟି ଦେଖିବାକୁ ମିଳୁଥିବ। ତ ସିମ୍ପଲି ଆପଣମାନେ ଏଇ ଓଡ଼ିଶା ଜିଓଭିଟି ଜବ୍ର ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କୁ ଏଭଳି କିଛି ଶୋ ହେବ। ଆପଣଙ୍କୁ ଏଠାରେ ଭିନ୍ନ ଭିନ୍ନ କ୍ୟାଟେଗୋରୀ ଅନୁସାରେ ଜବ୍ ଗୁଡ଼ିକ ଦେଖିବାକୁ ମିଳିବ। ପିଲାମାନେ, ଏହାପରେ ଆପଣମାନେ ସିମ୍ପଲି ତଳକୁ ତଳକୁ ସ୍କ୍ରଲ୍ କରିବେ। ଦେଖିପାରୁଥିବେ, ଏଠାରେ ଏକ ମୋର୍ ଜବ୍ସର ଅପସନ୍ଟି ଅଛି। ମୋର୍ ଜବ୍ସର ସେକ୍ସନଟି ଦେଖିବାକୁ ମିଳୁଥିବ। ଏଠାରେ ଦେଖନ୍ତୁ, ପ୍ରଥମ ଏକ ନୋଟିଫିକେସନଟି ଅଛି ଓଡ଼ିଶା ପ୍ରାଇମେରୀ ଟିଚର ରିକ୍ରୁଟମେଣ୍ଟ 2023ର। ଯଦି ଆପଣଙ୍କୁ ଏଠାରେ ଶୋ କରୁନାହିଁ, ତ ଦେଖନ୍ତୁ, ଏଠାରେ ଏକ ଅପସନ୍ ଅଛି ଲୋଡ୍ ମୋର୍। ଏ ଲୋଡ୍ ମୋର୍ର ଅପସନ୍ ଉପରେ କ୍ଲିକ୍ କରି ଆପଣମାନେ ତଳକୁ ତଳକୁ ସ୍କ୍ରଲ୍ କରି ଚେକ୍ ବି କରିପାରିବେ। ତ ସିମ୍ପଲି ଆପଣମାନେ ଏଇ ପ୍ରାଇମେରୀ ଟିଚର ରିକ୍ରୁଟମେଣ୍ଟର ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କୁ ଏଇ ପୋଷ୍ଟର ସବୁ ଇନଫର୍ମେସନ୍ ଦେଖିବାକୁ ମିଳିବ। ଦେଖନ୍ତୁ, ଏହାର ଯେଉଁ ଷ୍ଟାର୍ଟ ଡେଟ୍ ରହିଛି, ଷ୍ଟାର୍ଟ ହୋଇସାରିଛି। ଲାଷ୍ଟ ଡେଟ୍ ହେଉଛି 23 ସେପ୍ଟେମ୍ବର 2023। କ୍ୱାଲିଫିକେସନ୍ ଦେଖନ୍ତୁ, ଆପଣଙ୍କୁ ବି କହିଥିଲି, ଚେକ୍ ବି କରିପାରିବେ। ପୋଷ୍ଟ କେତେ ରହିଛି ତା ବିଷୟରେ ମେନସନ୍ ଅଛି। ଆପ୍ଲିକେସନ୍ ଫି ତ କିଛି ବି ମେନସନ୍ ନାହିଁ। ଏବେ ଦେଖନ୍ତୁ କିପରି ଆପ୍ଲାଏ କରିବେ। ଏଠାରେ ଇମ୍ପୋର୍ଟାଣ୍ଟ ଲିଙ୍କ ଅଛି। ଇମ୍ପୋର୍ଟାଣ୍ଟ ଲିଙ୍କ ପାଖରେ ନୋଟିଫିକେସନ୍ PDF ଲିଙ୍କ ଅଛି, ଆପ୍ଲାଏ ଲିଙ୍କ ଅଛି। ଦେଖନ୍ତୁ, ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଯେ କେତେ ପୋଷ୍ଟ ରହିଛି ଆମ ଓଡ଼ିଶା ପାଇଁ, କେଉଁ କ୍ୟାଟେଗୋରୀର ପିଲାମାନଙ୍କ ପାଇଁ କେତେ ପୋଷ୍ଟ ରହିବ, ସିଲାବସ୍ କ'ଣ ରହିଛି, ସେ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତ ନୋଟିଫିକେସନ୍ PDFର ଲିଙ୍କ ଉପରେ କ୍ଲିକ୍ କରି ଚେକ୍ ବି କରିପାରିବେ। ଏବେ ମୁଁ ଆପଣଙ୍କୁ ଆପ୍ଲାଏର ପ୍ରୋସେସ୍ କହିବି। ତ ସିମ୍ପଲି ଆପଣମାନେ ଏ ଆପ୍ଲାଏର ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ସେ ଆପ୍ଲାଏର ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଏଇଭଳି କିଛି ଆସିଥିବ। ଏହା ହେଉଛି ଅଫିସିଆଲ ପେଜ୍ ଆପ୍ଲାଏ କରିବାର। ତ ଦେଖନ୍ତୁ, ଆପଣଙ୍କୁ ଏଥିରେ ଛଅଟି, ସରି ଫ୍ରେଣ୍ଡ, ଛଅଟି ନାହିଁ, ସାତଟି ଷ୍ଟେପ୍ ଦେଖିବାକୁ ମିଳିବ। ପ୍ରଥମେ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଦେଖନ୍ତୁ କିପରି ରେଜିଷ୍ଟ୍ରେସନଟି କରିବେ। ପ୍ରଥମେ ଆପଣଙ୍କର first name, last name, mobile number ଏବଂ ଇମେଲ୍ ଆଇଡ଼ିକୁ ଏଥିରେ ଏଣ୍ଟର କରିବେ। ଏହାପରେ ଦେଖନ୍ତୁ, ଆପଣଙ୍କୁ ରାଇଟ୍ ସାଇଡ଼୍ରେ ଏକ ଅପସନ୍ଟି ଦେଖିବାକୁ ମିଳୁଥିବ ସେଭ୍ ଆଣ୍ଡ ନେକ୍ସଟର। ତ ସିମ୍ପଲି ଆପଣମାନେ ଏ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଷ୍ଟେପ୍ ୱାନ୍ଟି କମ୍ପ୍ଲିଟ୍ ହୋଇଯିବ। ଏହାପରେ ଆପଣଙ୍କର ଷ୍ଟେପ୍ ଟୁ ଆସିବ। ଷ୍ଟେପ୍ ଟୁ ହେଉଛି ଆପଣଙ୍କର ବେସିକ୍ ଇନଫର୍ମେସନ୍। ଦେଖନ୍ତୁ, ବେସିକ୍ ଇନଫର୍ମେସନ୍ରେ ଆପଣଙ୍କର ନେମ୍, ଆପଣଙ୍କର father name, mother name, gender, ଏହାପରେ ଆପଣଙ୍କର ଏଜ୍, ମ୍ୟାକ୍ସିମମ୍ କ୍ୱାଲିଫିକେସନ୍, ଏ ବିଷୟରେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଆପଣଙ୍କର ଷ୍ଟେପ୍ ଟୁ ବି କମ୍ପ୍ଲିଟ୍ ହୋଇଯିବ। ଏହାପରେ ଯେ ଆପଣଙ୍କର ଷ୍ଟେପ୍ ଥ୍ରୀ। ଷ୍ଟେପ୍ ଥ୍ରୀ ଯେତେବେଳେ ଆସିବ, ଆପଣଙ୍କୁ ଫଟୋ, ସିଗ୍ନେଚର୍ ଏବଂ କ୍ୱାଲିଫିକେସନ୍ର ସବୁ ପ୍ରୁଫ୍ ଗୁଡ଼ିକୁ ଅପଲୋଡ଼ କରିବାକୁ ପଡ଼ିବ। ଏହାପରେ ଦେଖନ୍ତୁ ଷ୍ଟେପ୍ ଫୋର୍। ଷ୍ଟେପ୍ ଫୋର୍ ଆପଣଙ୍କର ରହିଛି ଆଡ୍ରେସ୍ ଏବଂ ଯାହା ବି ଆପଣଙ୍କର ଇନଫର୍ମେସନ୍ ଥିବ, ସେଇ ବିଷୟରେ ଫିଲ୍ଅପ୍ କରିବେ। ଆପଣଙ୍କୁ ଅପସନ୍ ଆସିବ, ସବୁ ସମସ୍ତ ଅପସନ୍କୁ ଆପଣମାନେ ଫିଲ୍ଅପ୍ କରିବେ। ଏହାପରେ ଆପଣଙ୍କର ଷ୍ଟେପ୍ ଫାଇଭ୍ ହେଉଛି, ଏଥିରେ ଆପଣଙ୍କର କ୍ୱାଲିଫିକେସନ୍। ଦେଖନ୍ତୁ, ଯାହା ବି ଆପଣଙ୍କର କ୍ୱାଲିଫିକେସନ୍ ଥିବ ମେନସନ୍ କରିବେ। ମେନସନ୍ କଲା ପରେ ସେଇ ଡକୁମେଣ୍ଟକୁ ଏଥିରେ ଅପଲୋଡ଼ କରିବେ ବା PDFକୁ ଏଥିରେ ଅପଲୋଡ଼ କରିବେ। ଏହାପରେ ଦେଖନ୍ତୁ, 6 ନମ୍ବର ଷ୍ଟେପ୍ ରହିଛି ଆପଣଙ୍କର ପେମେଣ୍ଟ। ପେମେଣ୍ଟ ବିଷୟରେ ତ କିଛି ବି ମେନସନ୍ ନଥିଲା। ଯଦି ଏଥିରେ ପେମେଣ୍ଟ ରହୁଛି, କେବଳ ଜେନେରାଲ ଏବଂ OBC ମାନଙ୍କ ପାଇଁ ରହିବ। କେତେ ରହିଛି ସେ ବିଷୟରେ କିଛି ତ ମେନସନ୍ ନାହିଁ। ଚାହିଁଲେ ଆପଣମାନେ PDFଟିକୁ ଚେକ୍ କରିପାରିବେ। ତ ପିଲାମାନେ ଏହି ପ୍ରୋସେସ୍ ଦ୍ୱାରା ଆପ୍ଲାଏ କରିବେ। ଯଦି ଆପଣଙ୍କୁ କିଛି ବି ଡାଉଟ୍ ଲାଗୁଛି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ଯଦି ଆପଣଙ୍କୁ ବୁଝା ପଡ଼ୁନି, ତ ଯେକୌଣସି ବି ନେଟ୍ ଜୋନ୍କୁ ଯାଇ ବି ଏ ଜବ୍ ବିଷୟରେ ପଚାରି ଆପ୍ଲାଏ କରିପାରିବେ। ତ ପିଲାମାନେ, ଏହା ଥିଲା ଏ ଜବ୍ ବିଷୟରେ କମ୍ପ୍ଲିଟ୍ ଇନଫର୍ମେସନ୍। ଯଦି ଆପଣଙ୍କୁ କିଛି ବି ଡାଉଟ୍ ଲାଗୁଛି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ।